ଆଜି ଏକ ବନ୍ଧୁ ମିଳନ ଉତ୍ସବ କରାଯାଉଛି। ଏହି ଉତ୍ସବରେ ମଞ୍ଚାସୀନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଏହି ସଭାରେ ସଭାପତିତ୍ୱ କରିବା ପାଇଁ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ସାହୁ ମହୋଦୟଙ୍କୁ ନିବେଦନ କରୁଛି।
ସାର୍ମାନଙ୍କ ମୁହଁରୁ ଆମେ କିଛି ଶୁଣିବା ଓ ବର୍ତ୍ତମାନ ମଞ୍ଚ ପରିଚାଳନା କରିବାକୁ ଶିବ ସାର୍ଙ୍କୁ ଅନୁରୋଧ, ଶିବବାବୁଙ୍କୁ ନିବେଦନ କରୁଛି।
ସଭା ଉଦ୍ଦେଶ୍ୟରେ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ପଞ୍ଚାନନ ସାର୍ଙ୍କୁ ନିବେଦନ ରଖୁଛି, ଆଜିର ଏ ଉତ୍ସବକୁ ଉଦ୍ଘାଟନ କରିବେ।
ଦୀପं ज्योति परं ज्योति, ଦୀପं ज्योति ଜନାର୍ଦ୍ଦନ, ଦୀପ ହରତୁ ମେ ପାପं, ଦୀପं ज्योति ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम्। ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ।
ଚଢ଼ିବ ବାବା।
ଆଜ୍ଞା।
ଏପଟେ ସାଇଡ୍।
ଶିକ୍ଷାନୁଷ୍ଠାନ କିନ୍ତୁ ବଦଳିନୁ ଆମେ, ଆମ ସାର୍ମାନେ ଆମ ନିକଟରେ ସେମିତି ଅଛନ୍ତି, କିନ୍ତୁ ଏ ଅନୁଷ୍ଠାନର ଯୋଗାନ୍ତି ଏବଂ ଆମେ ଯେଉଁ ଛାତ୍ରଛାତ୍ରୀ ଥିଲୁ, ଆମର ଚେହେରା ବଦଳିଛି, ଆମକୁ ସାର୍ମାନେ ମନେ ପକାଇ ପାରୁନାହାନ୍ତି ଏବଂ ଆମ ହୃଦୟରେ ସାର୍ମାନେ ସର୍ବଦା ନମସ୍ୟ ଏବଂ ଚିରସ୍ମରଣୀୟ ହୋଇ ରହିବେ। ଧନ୍ୟବାଦ। ବର୍ତ୍ତମାନ ଆମେ ସାର୍ମାନଙ୍କୁ କରିବା ଗୁରୁ ଶିଷ୍ୟର ସମ୍ପର୍କ, ପବିତ୍ର ସମ୍ପର୍କ। ଏହି ଅବସରରେ ଆମେ ସାର୍ମାନଙ୍କୁ ସମ୍ୟକ ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା। ସେଇ 23 ବର୍ଷର 1994 ମସିହା ପ୍ରାପ୍ତେଷୁ ଶ୍ରୀଯୁକ୍ତ ପଞ୍ଚାନନ କର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମହାବାପା ପିତା ମାତାଙ୍କର ସାର୍ଥକ ସନ୍ତାନ ଆପଣ।
ଶିକ୍ଷକତାର ମାଧୁର୍ଯ୍ୟ ପ୍ରୟୋଗରେ ଅନେକ ନିପୁଣ ଚରିତ୍ର ଗଢ଼ିବାରେ ଆପଣ ସିଦ୍ଧହସ୍ତ। ହେ ମହାମାନ୍ୟ, ଆପଣଙ୍କ କାଉନି ଆପଣ ସେଇ ଅମ୍ଳାନ ମହାପୁରୁଷ, ଯିଏ ସୁଦୃଢ଼ ପରାକାଷ୍ଠରେ ଗଠିତ ସେଇ ଅମ୍ଳାନ ମହାପୁରୁଷ। ନିଚ୍ଛକ ନିର୍ଦ୍ଦେଶନା ପ୍ରଦାନ କରି ଆପଣଙ୍କର ଦୀର୍ଘ ବର୍ଷର କର୍ମ। ଆପଣ ଏକାଧାରରେ ଶିକ୍ଷା ପ୍ରାଣ ଶିକ୍ଷକମାନେ ଆଶ୍ରିତ 1994 ମସିହାର ଛାତ୍ରଛାତ୍ରୀ।
ମାନପତ୍ର ପ୍ରାପ୍ତେଷୁ ଶ୍ରୀମତୀ ଉର୍ମିଳା ଶତପଥୀ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମହାଶୟା, ଆପଣଙ୍କ ପାଦପଦ୍ମରେ ମମତାର ସବ୍ୟସୀନ ସୂର୍ଯ୍ୟର ଅରୁଣିମାରେ ସୁଦ୍ଧା ଗୁରୁ ଶିଷ୍ୟ ପରମ୍ପରାର ଅଲୌକିକ ଛଟା। ଆପଣ ଶିକ୍ଷା ତାର ପ୍ରତ୍ୟେକ ସ୍ୱର୍ଣ୍ଣ ପୃଷ୍ଠାରେ ଭରି ଦେଇଛନ୍ତି ମଧୁରତା। ଅସଂଖ୍ୟ ଛାତ୍ର ପ୍ରାଣରେ ଭରି ଦେଇଛନ୍ତି ସ୍ୱୟଂ ସ୍ନେହ, ମମତା ଓ ଆଦର୍ଶର ପ୍ରତିବିମ୍ବ। ଆପଣଙ୍କ ପ୍ରଚଣ୍ଡ ଧୀଶକ୍ତି ଆପଣମାନଙ୍କୁ ସମ୍ବୋଧିତ କରି ନିଜକୁ ଗର୍ବିତ ଓ ଗୌରବ। ଠାକୁରେ ଆପଣଙ୍କୁ ନିରାମୟ ଜୀବନ ପ୍ରଦାନ କରନ୍ତୁ। ଇତି ଆପଣଙ୍କର ଚରଣରେ ଆଶ୍ରିତ 1994 ମସିହା ପୁରାତନ ଛାତ୍ରଛାତ୍ରୀ ବୃନ୍ଦ। ଆପଣଙ୍କ ସୁଦୀର୍ଘ ଜୀବନଯାତ୍ରା ଶିକ୍ଷା ଓ ଶିକ୍ଷାର ପ୍ରସାର ପାଇଁ ଏକ ବତୀଘର ସଦୃଶ। ତ୍ୟାଗ, ତିତିକ୍ଷା ଓ ସ୍ୱାର୍ଥପରତାକୁ ଜୀବନରେ ପାଥେୟ କରି ଆପଣ ନିଜ ଜୀବନକୁ ଶିକ୍ଷା କ୍ଷେତ୍ରରେ ଉତ୍ସର୍ଗ କରିଛନ୍ତି। ଅନ୍ୟତମ କର୍ଣ୍ଣଧାର ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କ ଅଗୁଣ୍ଠିତ ସ୍ନେହ, ଯତ୍ନଶୀଳ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଆମ୍ଭମାନଙ୍କ ହୃଦୟରେ କୋଣରେ ଛିଡ଼ା କରିପାରିଛି ଅନେକ ଉପମନ୍ୟୁ ଓ ନଚିକେତାମାନଙ୍କୁ। ହେ ମହାମାନ୍ୟ, ଆପଣଙ୍କ ସାମଗ୍ରିକ କର୍ମକ୍ଷେତ୍ରରେ ଆପଣମାନଙ୍କୁ ସମ୍ବର୍ଦ୍ଧିତ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କୁ ସୁଦୀର୍ଘ ନିରାମୟ ଜୀବନ ପ୍ରଦାନ କରନ୍ତୁ।
ସମ୍ମାନ୍ୟ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପୁହାଣ, ଅବସରପ୍ରାପ୍ତ ଶିକ୍ଷକ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, ଧରଣୀ ପାର ଯୋଗ୍ୟ ସନ୍ତାନ ତୁମ ବିନା ଶାନ୍ତି ନାହିଁ। ହେ ମହାମାନ୍ୟ, ପୁଣ୍ୟଭୂମି ବରୀ ମାଟି, ବରୀ ଶିକ୍ଷା କ୍ଷେତ୍ରରେ ଆପଣ ଜଣେ ଦୀପ୍ତିମଣ୍ଡଳ ଉଜ୍ଜ୍ୱଳ ଜ୍ୟୋତିଷ, ବହୁ ଅନୁଷ୍ଠାନ ଆଲୋକିତ ଉନ୍ନତ। ଆପଣ ଏକାଧାରରେ ଜଣେ ସଫଳ ସଂଗଠକ, କର୍ମବୀର, ଶିକ୍ଷା ସର୍ବସ୍ୱ ମହାନ ବ୍ୟକ୍ତିତ୍ୱ ଅଟନ୍ତି। ନିଜର ଦୃଢ଼ ମନୋବଳ, ଐକାନ୍ତିକ କର୍ମନିଷ୍ଠା ସମାଜକୁ ଅନୁକରଣୀୟ। ଶିକ୍ଷା ପ୍ରଦାନ ଆପଣଙ୍କର ପରମ ସେବା ଓ ଛାତ୍ରଛାତ୍ରୀମାନଙ୍କୁ ଆକୁଣ୍ଠିତ ସ୍ନେହ ପ୍ରଦାନ ବୃତ୍ତି ମାନୁଥିବା ଆପଣ ଜଣେ ମହାନ ବ୍ୟକ୍ତିତ୍ୱ, ଯାହା ଆପଣଙ୍କୁ ଆଣିଦେଇଛି ଗୁରୁଶ୍ରୀ ଉପାଧିରେ ମଣ୍ଡିତ କରି ଆପଣଙ୍କର ଶରଣାପନ୍ନ ହେଉଅଛୁ। ଇତି ଆପଣଙ୍କର।
ଜଣେ କୃତି ବିଦ୍ୟା ଶିକ୍ଷୟିତ୍ରୀ ଭାବେ ଆପଣ ଛାତ୍ର ସମାଜରେ ଅସୀମିତ ଶ୍ରଦ୍ଧା ଓ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ଆପଣଙ୍କ ଛାତ୍ରବତ୍ସଳତା, ସମୟାନୁବର୍ତ୍ତିତା ଓ କର୍ତ୍ତବ୍ୟନିଷ୍ଠା, ଶିକ୍ଷକ ସମାଜପଟ, ଉଦାରବାଦୀ, ଅମାୟିକ ବ୍ୟକ୍ତିତ୍ୱ ଯୋଗୁଁ ଜନସମାଜରେ ସେହିପରି ଆପଣଙ୍କୁ ବନ୍ଧୁ ମିଳନ ସମାରୋହରେ ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ମହାମସିହା ପୁରାତନ ଛାତ୍ରଛାତ୍ରୀ ବୃନ୍ଦ।
ପ୍ରାପ୍ତେଷୁ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ସାହୁ, ପ୍ରଧାନ ଶିକ୍ଷକ ଭାବେ ଆପଣ ଛାତ୍ର ସମାଜରେ ଅସୀମିତ ଶ୍ରଦ୍ଧା ଓ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ଆପଣଙ୍କର ଛାତ୍ରବତ୍ସଳତା, ସମୟାନୁବର୍ତ୍ତିତା ଓ କର୍ତ୍ତବ୍ୟନିଷ୍ଠା ଶିକ୍ଷକ ସମାଜ ପାଇଁ ଆଦର୍ଶ। ଜଣେ ନିଷ୍କପଟ, ଉଦାରବାଦୀ, ଅମାୟିକ ବ୍ୟକ୍ତିତ୍ୱ କୃପାସିନ୍ଧୁ ବିଦ୍ୟା ଭବନ ଶିକ୍ଷକ ଗହଣରେ ଯେପରି ପ୍ରିୟ, ସମାଜ ପ୍ରତି ଅଙ୍ଗୀକାରବଦ୍ଧତା ବ୍ୟକ୍ତିତ୍ୱ ଯୋଗୁଁ ଜନସମାଜରେ ସେହିପରି ଆଦରଣୀୟ ଓ ସମ୍ମାନାସ୍ପଦ। ଆଦର୍ଶବୋଧ ଆପଣ ଜଣେ ମହାନ ବ୍ୟକ୍ତିତ୍ୱର ପରିଚୟ ଲାଭ କରିଛି। ହେ ମହାମାନ୍ୟ, ଆପଣ ଶିକ୍ଷା ସଂସ୍କୃତିର ଜଣେ ଅଭିଜ୍ଞ ରକ୍ଷକ ଓ ସମାଜର ଉପଯୁକ୍ତ ଗବେଷକ। ଶିକ୍ଷାବିତ୍ ଭାବରେ ସମସ୍ତେ କିପରି ଠିକ୍ ଭାବରେ ଶିକ୍ଷା ଗ୍ରହଣ କରି ଆଗକୁ ବଢ଼ିବେ, ସେଥିପାଇଁ ଆପଣ ଯେମିତି ଶ୍ରମ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଆପଣଙ୍କ ଚଲାପଥ ସୁଶୋଷିତ ଓ ସୁଦୀର୍ଘ ହେଉ। ଆପଣଙ୍କର ସଦାଭିକ୍ଷୁ 1994 ମସିହାର ପୁରାତନ ଛାତ୍ରଛାତ୍ରୀ ବୃନ୍ଦ। ଧନ୍ୟବାଦ।
ପିନ୍ଧେଇ ସମ୍ବର୍ଦ୍ଧିତ କରିବେ।
ପ୍ରାପ୍ତେଷୁ ଶ୍ରୀଯୁକ୍ତ ଅଜୟ କୁମାର ରାଉତ ପ୍ରଧାନ କରିପାରିଛନ୍ତି। ହେ ପରମ ପୂଜ୍ୟ ଚିର ନମସ୍ୟ କର୍ମକୁଶଳ।
ପ୍ରାର୍ଥନା ଶେଷ।
ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ପ୍ରଚୋଦୟାत्। ॐ त्र्यम्बकं ଯଜାମହେ असतो मा ସଦ୍ଗମୟ ତମସୋ ମା ଜ୍ୟୋତିର୍ଗମୟ। ଈଶ୍ୱର ଆପଣ ସମସ୍ତଙ୍କୁ ଓ ସମସ୍ତ ପୁରାତନ ଛାତ୍ରଛାତ୍ରୀ ମୋର ସମ୍ମାନୀୟ ଶିକ୍ଷକବୃନ୍ଦ, ଶ୍ରୀକୃଷ୍ଣଙ୍କ ଯିବା ସମୟ ହେଇଗଲା, ଘରୁ ଟେକି ପାରିଲେ ନାହିଁ, ମୁଣ୍ଡରେ ମୁଣ୍ଡେଇଲେ, ତଥାପି ଧରିବା କଷ୍ଟକର ହେଇଗଲା। ଏଇଟାକୁ ମୁଁ ଗୋଟେ ଭାବେ, ତାଙ୍କ ସହିତ ରହିଥିଲେ ଯେଉଁମାନେ ସେ ଶକ୍ତି ପ୍ରଦାନ କରୁଥିଲେ, ସେ ସମସ୍ତଙ୍କଠୁ ସେ କଳା ହରଣ କରିଦେଲେ ଏବଂ ସେ ଚାହୁଁଥିଲେ ଯେ ମୁଁ ସମସ୍ତଙ୍କୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବି ଆଉ ଯେଉଁ ଶକ୍ତି ମୁଁ ପ୍ରଦାନ କରିଥିଲି ସେ ଶକ୍ତି ତାଙ୍କର ରହିବ ନାହିଁ। ତେଣୁ ସିଏ ସେତେବେଳେ ଅର୍ଜୁନକୁ କହିଲେ, ଅର୍ଜୁନ ଯେତେବେଳେ ପାରିଲେନି, ହାତରେ ଟେକି ପାରିଲେନି, ଦି ହାତରେ ଟେକିଲେ ପାରିଲେନି, ସେ କହିଲେ ମୁଣ୍ଡେଇବି, ମୁଣ୍ଡେଇଲେ ଗାଣ୍ଡିବକୁ ମୁଣ୍ଡେଇଲେ ଶେଷରେ, ତଥାପି ପାରିଲେ ନାହିଁ। ତାର ଓଜନ ଏତେ ଅଧିକ ହେଇଯାଇଥିଲା ସେତେବେଳକୁ ଯେ ତାକୁ ମୁଣ୍ଡରେ ଧାରଣ କରିକିରି ଚାଲିବା ତାଙ୍କ ପାଇଁ ଯେଉଁମାନଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲାଣି। ମୁଁ ଆଜି ପିଲାଙ୍କୁ କହୁଥିଲି ସକାଳେ, ଆଜି ଯେଉଁମାନେ ମୁଁ ଯାଇଥିଲି, ମୁଁ କହୁଥିଲି ଯେ ମୁଁ ଏଇ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲି, କିନ୍ତୁ ତା ପୂର୍ବରୁ ମଧ୍ୟ ଥିଲି। ସେତେବେଳେ କୁଆଡ଼େ ଯିବା ଆସିବା କରିବା ବା ଅଧ୍ୟୟନ ଅଧ୍ୟାପନା କରିବା ଏସବୁ ଜିନିଷ କିଛିଟା ବାରି ମଣିଷ ଜୀବନ, ମଣିଷ ଜନ୍ମ ହେଇଛି, ବଡ଼ ହେବ ଏବଂ ଆସ୍ତେ ଆସ୍ତେ ପୁଣି ଶେଷ ପର୍ଯ୍ୟାୟରେ ପହଞ୍ଚିବ, ଯେତେବେଳେ ସେ ଦୁର୍ବଳ ହେଇଯିବ, ନିଶ୍ଚେଷ୍ଟ ଆସ୍ତେ ଆସ୍ତେ ହେଇଯିବ ଏବଂ ସେତେବେଳେ ସେ ଯେଉଁ କାମଟା ବାଁ ହାତରେ କରିଦେଉଥିଲା, ବାମ ହାତର କାମ ଆଉ ଉଭୟ ହାତ ପ୍ରୟୋଗ କରି ହେଇପାରିବ, ଏ ଅବସ୍ଥା ଆସିଯିବ ନିଶ୍ଚୟ ହେବ। ତେଣୁ ଏ ଭିତରେ ମୁଁ ସ୍କୁଲକୁ ଆସିଲା ପରେ ମଝିରେ ଥରେ ଆସିଥିଲି, ଦୁଇ ତିନି ଥର ଆସିଛି ମଝିରେ।
ଥିଲା, ମୁଁ ତ ଚାଲୁଥିଲି ସେତେବେଳେ, କିନ୍ତୁ ଏଇଥର କାହିଁକି ଆସିବାକୁ ଜିଦି କଲେ। ଦେଖିବା ତାହେଲେ ହାତ ଟିକେ ରଖିବା। ହାତର ଉଦ୍ଦେଶ୍ୟ ଥିଲା ଯେ କିଛି ଦିନ ଗଲେ ହଠାତ୍ ମୁଁ ଆଉ 2 4 2 ମାସ ପରେ ମନେ ପଡ଼ିବ, ଯାଇପାରୁନି, ଦେହ ଭଲ ନାହିଁ। ଆଉ କିନ୍ତୁ ସେ ପୁଣି କାଲି ଚାରୋଟି ପିଲା ଆମର ଯାଇଥିଲେ, ଆଜି ବୋଧହୁଏ କାଲି ନା କାଲି ଯାଇଥିଲେ। ମୁଁ ତାଙ୍କୁ କହିଲି, ହସରେ କହିଲି, ପ୍ରେସର ଗ୍ରୁପ୍ ଆସିଲେ ଏମାନେ, ପ୍ରେସର ଗ୍ରୁପ୍। ତାମାନେ ମୁଁ ଯେଉଁ ଟିକେ ଚିନ୍ତା କରୁଛି, ପଛେଇ ଯାଉଛି ଆସିବି କି ନାହିଁ, ଇଏ ଆସିକି ବାଧ୍ୟ କରିବ ମୋତେ ଯିବା ପାଇଁ। ଦେଖିବା, ଚିନ୍ତା କରିବା କଥା କହିଲ ନା, ଆପଣ ଯିବାକୁ ପଡ଼ିବ ଯେମିତି ହେଲେ। ମୁଁ ଠିକ୍ ଅଛି। ବଳ ତ ପାଉନାହିଁ, ମନର ବଳ ଯଦି ବା ଅଛି, କିନ୍ତୁ ବଳ ଯେହେତୁ ଆସୁନାହିଁ, ଦେହରେ ଚାଲିବା ପାଇଁ ଶକ୍ତି ନାହିଁ। ମୁଁ ଯେତେବେଳେ ଦେଖୁଛି ଏବେ ଜଷ୍ଟ ଗାୟତ୍ରୀ ନବରାତ୍ର ଉପାସନା ସରିଲା, 9 ଦିନର ଉପାସନା, ଏବଂ ମୁଁ ସବୁବେଳେ ଭାବୁଛି ଯିବି କି ନ ଯିବି, ଅବସ୍ଥା ସନ୍ଧ୍ୟାରେ ମୁଁ କ'ଣ କରିବି, ଯିବି ନା ନାହିଁ। କିନ୍ତୁ ପିଲାମାନଙ୍କର ବାଧ୍ୟବାଧକତା ମୋତେ ଆଉ ଦୂରେଇ ରଖିଦେଲାଣି, ବାଧ୍ୟ। ଠିକ୍ ଅଛି, କାଲି ମୁଁ ପିଲାଙ୍କ ଶେଷରେ ସେ ଭାରି ବ୍ୟସ୍ତ ହେଲେ କାଲି। ପିଲା ତିନି ଚାରି ଯାଇଥିଲେ, ବହୁତ ବ୍ୟସ୍ତ ହେଲେ କାଲି, ନା ଆପଣ ନଗଲେ ହେବନି। ସେ ମୋ ମିସେସ୍କୁ ଧରିଲେ, କହିଲେ ଆପଣ ନଗଲେ ପିଲା ସ୍କୁଲରେ ପଢ଼ୁଥିବା ଅବସ୍ଥାରେ। ଏଇଟା ମୁଁ ଅନୁଭବ ଆଜି କରିଛି, ଖୁସି ଲାଗିଲା। କିନ୍ତୁ ଗୋଟିଏ କଥା ମୁଁ ତ ଜାଣିନଥିଲି, ଗୋଟିଏ କଥା ଶେଷରେ ଏଇଠି ବସିଲା ପରେ ଆସିକି ପଚାରିଲି ଯେ କାହିଁ ପିଲା ଭାରି ପତଳା ଦେଖାଯାଉଛନ୍ତି, ପତଳା ଦେଖାଯାଉଛନ୍ତି। ପ୍ରତିବର୍ଷ ଆମେ ଯେତେବେଳେ ଆସି ସେଠି ଫଙ୍କସନ୍ ହୁଏ, ଗହଳି ଚହଳି ଭାରି ଜୋର ଲାଗେ। ଆଉ ଆଜି କ'ଣ ଟିକେ ପତଳା କାହିଁ ପିଲା ସଂଖ୍ୟା ସେଠିକି ଆସିଛନ୍ତି। ସବୁବେଳେ ଝିଅମାନଙ୍କର ମିଷ୍ଟର ମାନେ ଆସନ୍ତି, ତାଙ୍କ ପିଲା ଛୁଆ ସାଙ୍ଗରେ ବି ଆସନ୍ତି, ଏବଂ ପୁଅମାନଙ୍କର ମିସେସ୍ ମାନେ ଆସନ୍ତି, ତାଙ୍କର ପିଲା ଛୁଆ। ଗୋଟେ ଅଲଗା ଗୋଟେ ପ୍ରକାର ଅଭିଜ୍ଞତା। ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗେ। ଏମିତି କଥା ଏମାନେ ଆରେଞ୍ଜମେଣ୍ଟ ଯାହା ସବୁ କରିଛନ୍ତି ପିଲା, ସେଥିପାଇଁ ଆଉ କହିବାର ନାହିଁ, ଠିକ୍ ଅଛି। ତଥାପି ସେମାନେ ନିଜ ପ୍ରଚେଷ୍ଟାରେ ଯେତିକି ସମ୍ଭବ, ଯେତେ ହେଇପାରିବ କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ପିଲାମାନଙ୍କୁ। ଆଉ ବିଶେଷ କରି କହିବି କ'ଣ, ଆଉ କିଛି କହିବିନି ଭାବୁଛି, ସଂକ୍ଷିପ୍ତରେ ସାରିବି ଯେ ଧନ୍ୟବାଦ ବହୁତ ଦେଉଛି। ଆଉ ଗୋଟେ ବଡ଼ କଥା ମୁଁ ଚିନ୍ତା କରି ଆସିଲି କହିବାକୁ, କିନ୍ତୁ କହି ହେବ ନାହିଁ, ବହୁତ ସମୟ ଲାଗିବ କହିବା ପାଇଁ। ମୁଁ ଆଣିଛି କିଛି ବହି ମୋ ସାଙ୍ଗରେ, ଗାୟତ୍ରୀ ଉପାସନାର କିଛି ବହି ଆଣିଛି। ଯେଉଁମାନେ ଚାହିଁବେ ଖଣ୍ଡେ ଖଣ୍ଡେ ଭିତରୁ ନେବେ। ଗାୟତ୍ରୀ ଚାଳିଶାର ବହି ଖଣ୍ଡେ ଆଣିଛି ମଧ୍ୟ, ଆସିଛି, ତାକୁ ଖଣ୍ଡେ ଖଣ୍ଡେ ନେବେ। କେହି କହୁନି ଆପଣ ଗାୟତ୍ରୀ ଭିତରେ ପଶିଯାଆନ୍ତୁ, କେହି କହୁନି, ମୋତେ ବି କେହି କହିନଥିଲେ। ମୁଁ କିନ୍ତୁ ଶ୍ରଦ୍ଧା ସହିତ ଗଲି, ଟିକେ ପ୍ରବେଶ ଜାଣିଲି କ'ଣ ଏଠି ଗୋଟେ ସଂସ୍ଥା କହୁଛି, ଦେଖିବା। ତେଣୁ ଯଦି ମନ ଥାଏ, ଯେଉଁଟା ଆବଶ୍ୟକ, ଆମେ ସମସ୍ତେ ଏ ସନାତନ ସଂସ୍କୃତିର ଲୋକ, ହିନ୍ଦୁ ଧର୍ମର ଲୋକ, ଆମର ସେ ଭାବନା ରହିବା ଦରକାର। ପରିସ୍ଥିତିରେ ସମସ୍ତେ ଟିକେ ନିହାତି ଆଉ ସାର୍ ବିଦାୟ ଦେଇଦିଅ, ଆଉ ଅଳ୍ପ ସମୟ ସାର୍। ଇଏ ଗୋଟେ ଗାୟତ୍ରୀ ମନ୍ତ୍ରଟା ଏତେ ପାୱାରଫୁଲ ମନ୍ତ୍ର, ଯେଉଁମାନେ ପାରିବ, ବାଧ୍ୟବାଧକତା କହୁନାହିଁ, ଯେଉଁମାନେ ପାରିବ କରିପାରିବ, ଯଦି ସମ୍ଭବ ହୁଏ ସମୟ ବାହାର କରିପାରିବ। ସମସ୍ତେ ବ୍ୟସ୍ତ ନିଜର ଜୀବନ ଚର୍ଚ୍ଚା ଭିତରେ, ଚାକିରି ବାକିରି ଜୀବନ ଅଛି, ପାରିବାରିକ ଜୀବନ ଅଛି, ପିଲାମାନଙ୍କର କଥା ଭଲ ମନ୍ଦ ବୁଝିବାର ଅଛି, ସବୁ ଭିତରେ ଯଦି ସମୟ ଦେଇପାରିବ ତାହେଲେ ଗାୟତ୍ରୀ ମନ୍ତ୍ର ଅନ୍ତତଃ ବେଶୀ ନହେଲେ ମଧ୍ୟ 10 ଥର, 108 ଥର କରିବା କଥା ମିନିମମ୍, ଆମର ବ୍ୟବସ୍ଥା ଅଛି। 10 ଥର। ଗୋଟେ ଏତେ ଶକ୍ତିଶାଳୀ ମନ୍ତ୍ର ଯେ ଇଂରେଜ ମାନେ ଫରେନର ସାଇଣ୍ଟିଷ୍ଟ, ମୁଁ ଗୋଟେ ଆଣିଥିଲି ସେ ଲେଖାଟା ଦେଖିବା ପରେ ଆଣିକି ଭାବୁଥିଲି, ସେ ତାକୁ ପରୀକ୍ଷା ନିରୀକ୍ଷା କରି ଦେଖି ସାରିଲେଣି ଯେ ଗାୟତ୍ରୀ ଉଚ୍ଚାରଣ ଯେତେବେଳେ ହେଉଛି, ମନ୍ତ୍ର ଉଚ୍ଚାରଣ ହେଉଛି, ଏତେ ପାୱାରଫୁଲ ମନ୍ତ୍ର ଯେ ବାୟୁମଣ୍ଡଳରେ ତାହା ଗୋଟେ ଭାଇବ୍ରେସନ ସୃଷ୍ଟି କରୁଛି, ଭାଇବ୍ରେସନ। ଏବଂ ସେ ଭାଇବ୍ରେସନଟା ପଳେଇ ଯାଉନି କୁଆଡ଼େ, ତାହା ବାୟୁମଣ୍ଡଳରେ ରହିଯାଉଛି, ରିଟର୍ନ ହେଉନାହିଁ, ବାୟୁମଣ୍ଡଳରେ ରହୁଛି। ଏମିତି ସମସ୍ତେ ଯଦି କିଛି ସେଇ ନିଜର ପ୍ରଚେଷ୍ଟାରେ କିଛି କରିପାରିବେ, ତାହେଲେ ସେ ମାନେ ଯାହା ହେଲେ କିଛି ଗୋଟେ ଅସମ୍ଭବ ଶକ୍ତି ଉଦ୍ରେକ ହେବ ଶରୀରରେ, ତାକୁ ଟିକେ ଲାଭ ପାରିବେ। କିନ୍ତୁ ଶ୍ରଦ୍ଧା ଥିବା ଦରକାର। ଯଦି ଶ୍ରଦ୍ଧା ନାହିଁ, ଆମର ବାଧ୍ୟବାଧକତା ନାହିଁ କିଛି, ହେଲା ଗୋଟିଏ କଥା। ଆଉ ଗୋଟେ ମୁଁ ପଢ଼ିଲି, ଆଉ ଗୋଟେ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍, ଏ ଯେଉଁ ମନ୍ତ୍ର, ଇଏ ମଧ୍ୟ ଏତେ ଶକ୍ତିଶାଳୀ ମନ୍ତ୍ର ଯେ ତାକୁ ଯଦି ଜଣେ କେହି ଅଭ୍ୟାସ କରି ଦିନକୁ ସେ 3 ମାତ୍ର 5 ଥର ସକାଳେ, ତାହେଲେ ଏହାର ପ୍ରଭାବ ସମସ୍ତେ ଅନୁଭବ କରିପାରିବେ। ତାକୁ ମୋଟାମୋଟି କହିବା ଉଦ୍ଦେଶ୍ୟ ଥିଲା ଏଇଆ ଯେ ମୋ ପିଲା ତମ ସମସ୍ତଙ୍କ ପ୍ରତି, ତମମାନଙ୍କ ପ୍ରତି ମୋ ଶ୍ରଦ୍ଧା ଅଛି, ଭଲ ପାଇବା ଅଛି। ତେଣୁ ମୋର ଆଉ ଟିକେ ବୟସ ବଢ଼ିଯାଉ, ରିଟାୟାରମେଣ୍ଟ ପରେ କଲେ ଭଲ, ପିଲା ଚାକିରି ବାକିରି କରି ପିଲାମାନଙ୍କ ଦାୟିତ୍ୱ ମିଟିଯାଉ, ତାପରେ ଆରମ୍ଭ କରିବା। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନାଁ ଶୁଣିଥିବ ନିଶ୍ଚିତ। ତାଙ୍କର 6 ଜଣ 7 ଜଣ ଶିଷ୍ୟ ଥିଲେ, ସବୁବେଳେ ରହିଯାଉଥିଲେ ସମାଧି ଭିତରେ ରହୁଥିଲେ, ଗୁରୁ ସବୁବେଳେ ଶିଷ୍ୟ ଥିଲେ। ତାଙ୍କ ଭିତରୁ ଜଣେ ଶିଷ୍ୟକୁ
କିନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଶିକ୍ଷକ ଆମର ଶିକ୍ଷୟିତ୍ରୀମାନଙ୍କର ସମୟଟା ଦେବା, ଏଇଟା ହେଉଛି ଆମ ପାଇଁ ବହୁତ ଭାଗ୍ୟ ଆଉ ଗୌରବର କଥା। ଆଉ ସମୟର କମ୍ ଯୋଗୁଁ ମୁଁ ଏ ସଭାକୁ ଆଗକୁ ନ ବଢ଼ାଇ ମୁଁ ଆମର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସେମାନେ ଆମ ଗହଣରେ ଅଛନ୍ତି ଆଉ ଆମେ ବହୁତ ଚିରଋଣୀ ରହିବୁ। ସେକେଣ୍ଡଲି, ଆମର ଯେଉଁ core committee, I take few names: Om Prakash, Akshay ଭାଇ, ଶିବା, ଅମିତାଭ ଆଉ ସଞ୍ଜୟ, and few names I am not able to recollect, and we are very grateful and I'm paying my sincere gratitude for all your wholehearted support and making this program a very overwhelming and a grand success. And I would like to mention few of our friends, Lunu, Pinky, Pramila, Kausalya, Lucy, Mani and Suchitra. ସେମାନେ ବି ତାଙ୍କର ସମୟ ଆଉ ବିଭିନ୍ନ ପ୍ରକାର ସମୟକୁ ବାହାର କରି ଆମ ପାଖରେ ଆସି ପହଞ୍ଚିଛନ୍ତି, ଏଇଟା ବହୁତ ବଡ଼ କଥା। ଆଉ ଶେଷରେ ମୁଁ ଆଉ ଥରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେଉଛୁ, ସେମାନେ ଆମ ପାଖରେ ଆସି ପହଞ୍ଚନ୍ତି ଏବଂ ଏ ପ୍ରୋଗ୍ରାମଟା ସଫଳ ହେବା ପଛରେ ଯେଉଁମାନଙ୍କର କୋର୍ ଟିମ୍ର କାର୍ଯ୍ୟ ରହିଛି, ତାଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ। ଏତିକି କହି ଏ ସଭାକୁ ମୁଁ
କିଛି ରଙ୍ଗ ରହେ ତୁମେ ପାନ୍ଥଶାଳାରେ ଅଙ୍ଗାରେ।
ସ୍ମୃତି ତୁମେ
ଏ ରାତି ଯାଏ ଝୁମି ଝୁମିକା, ଏ ମଲ୍ଲି ବାସେ ଝରି ଝରିକା, ଏ ଜହ୍ନ ଉଠେ ଛବି ଛବିକା। ଏ ରାତି ଯାଏ ସରି ଫୁଲ ଯାଏ ଝରି, ଅଜଣା ସେ ସତେ ଆଜି ଅଛଟ ବାଳିକା ଅବୁଝା ନାୟିକା। ଏ ରାତି ଯାଏ ଝୁମି ଝୁମିକା, ଏ ମେଘ ଯାଏ ଭାସି ଭାସିକା, ଏ ତାରା ହସେ ମିଟି ମିଟିକା, ଏ ବଂଶୀ ବାଜେ ରହି ରହିକା। ମୋ ପ୍ରିୟା, ମୋ ପ୍ରିୟା ଯାଏ।